ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିହର ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ହଁ ବନ୍ଧୁଗଣ, ଯଦି ଆପଣ ଚାହୁଁଛନ୍ତି ନିଜ ୟୁଟ୍ୟୁବ୍ ଭିଡ଼ିଓକୁ ଭାଇରାଲ କରିବା ପାଇଁ, ତାହେଲେ ଏଇ ଭିଡ଼ିଓଟି କେବଳ ଆପଣଙ୍କ ପାଇଁ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି ଟିପ୍ସ ଦେବି, ଯେଉଁ ଟିପ୍ସକୁ ଆପଣ ନିଜ ଚ୍ୟାନେଲରେ ଆପ୍ଲାଏ କରି ଖୁବ୍ ଶୀଘ୍ର ଆପଣ ନିଜ ଭିଡ଼ିଓକୁ ଭାଇରାଲ କରିପାରିବେ, ତାହା ବି ବହୁତ କମ୍ ସମୟ ମଧ୍ୟରେ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବେଷ୍ଟ ଟିପ୍ସ ଦେବି, ଯେଉଁ ଟିପ୍ସକୁ ଆପଣ ଆପ୍ଲାଏ କରି ନିଜ ଚ୍ୟାନେଲରେ ବହୁତ ଶୀଘ୍ର ନିଜ ଚ୍ୟାନେଲକୁ ଗ୍ରୋ କରିପାରିବେ, ଚ୍ୟାନେଲକୁ ମନିଟାଇଜେସନ କରିପାରିବେ ଏବଂ ଆପଣ ନିଜ ଭିଡ଼ିଓକୁ ମଧ୍ୟ ଭାଇରାଲ କରିପାରିବେ। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ତ ଚ୍ୟାନେଲ ସହିତ ଜଡ଼ିତ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ତା ସେ ବେଲ୍ ଆଇକନ୍ ପ୍ରେସ୍ କରିନେବେ, ଯାହାଦ୍ୱାରା ଆଗକୁ ଯେତେବେଳେ ବି କିଛି ନୂଆ ଭିଡ଼ିଓ ଆସିବ, ତାର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ହିଁ ମିଳିଯିବ। ତାହେଲେ ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ହଁ ବନ୍ଧୁଗଣ, ଯଦି ଆପଣ ୟୁଟ୍ୟୁବରେ ଭିଡ଼ିଓ କ୍ରିଏଟ୍ କରୁଛନ୍ତି ଏବଂ ଡେଲିକା ଭିଡ଼ିଓ ଅପଲୋଡ଼ କରୁଛନ୍ତି, କିନ୍ତୁ ଆପଣ ଚ୍ୟାନେଲରେ ଭିଡ଼ିଓ ଭ୍ୟୁ ଆସୁନି କି ଆପଣଙ୍କ ଭିଡ଼ିଓ ବି ଭାଇରାଲ ହେଉନି, ସେଥିପାଇଁ ଆପଣଙ୍କୁ ଏଇ ଭିଡ଼ିଓରେ କିଛି ଟିପ୍ସ ଦେବି ଏବଂ ଏଇ ସବୁ ଟିପ୍ସ ଆପଣାନ୍ତୁ, ଦେଖିବେ ନିହାତି କୌଣସି ନା କୌଣସି ଆପଣଙ୍କ ଭିଡ଼ିଓ ଭାଇରାଲ ହେବ ଏବଂ ଆପଣଙ୍କ ଚ୍ୟାନେଲ ମଧ୍ୟ ଗ୍ରୋ ହେବ। ତ ସବୁଠୁ ପ୍ରଥମେ ତ ଆପଣଙ୍କୁ ଯେଉଁ ଟିପ୍ସ କହିବି, ତ ସେଥିରେ ଆପଣ ଯେତେବେଳେ ବି ଚ୍ୟାନେଲ କ୍ରିଏଟ୍ କରୁଛନ୍ତି, ତ ଆପଣ ଚ୍ୟାନେଲ ଯେଉଁ ଆପଣ କ୍ରିଏଟ୍ କଲେ, ତ ସବୁବେଳେ ଦେଖିବେ ଆପଣଙ୍କର ଚ୍ୟାନେଲରେ ଯେଉଁ କଣ୍ଟେଣ୍ଟ ରହୁଛି, ତ ଗୋଟିଏ କଣ୍ଟେଣ୍ଟ ରହୁଛି କି ନାହିଁ, ମାନେ ଗୋଟେ କ୍ୟାଟେଗୋରୀ। ତ ସେଇ କ୍ୟାଟେଗୋରୀ, ଯେଉଁ ବି କ୍ୟାଟେଗୋରୀ ଆପଣ ସିଲେକ୍ଟ କରିଛନ୍ତି, ସେଇ କ୍ୟାଟେଗୋରୀରେ ଭିଡ଼ିଓ ତିଆରି କରିବେ ଏବଂ ଆପଣଙ୍କର କୌଣସି ମିକ୍ସ କଣ୍ଟେଣ୍ଟ ପକାଇବେନି। ତ ଯାହାଦ୍ୱାରା କି ଯଦି ମିକ୍ସ କଣ୍ଟେଣ୍ଟ ପକାଉଛନ୍ତି, ତ ଆପଣଙ୍କ ଚ୍ୟାନେଲ ୟୁଟ୍ୟୁବ ରେକମେଣ୍ଡେଡ଼ କରିବନି। ତ ସେଥିପାଇଁ ଆପଣ ନିଜ ଚ୍ୟାନେଲକୁ ଗୋଟିଏ କ୍ୟାଟେଗୋରୀରେ କରିବେ ଏବଂ ସେଇ କ୍ୟାଟେଗୋରୀକୁ ନେଇକି ହିଁ ଆପଣ ଭିଡ଼ିଓ କ୍ରିଏଟ୍ କରିବେ। ତ ସବୁବେଳେ ଗୋଟିଏ କ୍ୟାଟେଗୋରୀରେ ଭିଡ଼ିଓ ତିଆରି କରନ୍ତୁ ଏବଂ ଦେଖିବେ ଆପଣଙ୍କ ଚ୍ୟାନେଲର ସେଇ ଯେଉଁ ଭିଡ଼ିଓ ଥିବ, ତ ଯେକୌଣସି ନା ଯେକୌଣସି ଭିଡ଼ିଓ ଗୋଟେ ଭାଇରାଲ ହେବ ଏବଂ ଆପଣଙ୍କର ଚ୍ୟାନେଲ ମଧ୍ୟ ଗ୍ରୋ ହେବ। ତ ସେକେଣ୍ଡ ନମ୍ବର ଟିପ୍ସକୁ ଆସିବା। ତ ସେକେଣ୍ଡ ନମ୍ବର ଟିପ୍ସ ହେଉଛି, ସବୁବେଳେ ଟ୍ରାଏ କରନ୍ତୁ ଟ୍ରେଣ୍ଡିଂ ଟପିକ୍ରେ ଭିଡ଼ିଓ ବନେଇବା ପାଇଁ। ଯେଉଁ ଟପିକ୍ରେ ଆପଣଙ୍କର ଏବେ ୟୁଟ୍ୟୁବରେ ବହୁତ ସାରା ଭ୍ୟୁ ଆସୁଛି, ଲୋକମାନେ ତିଆରି କରୁଛନ୍ତି, ତ ଟ୍ରେଣ୍ଡିଂ ସେକ୍ସନରେ ଆପଣଙ୍କର ସେଇ କଣ୍ଟେଣ୍ଟ ଦେଖାଉଛି, ତ ସେଇ କଣ୍ଟେଣ୍ଟରେ ଆପଣ କ୍ୟାଟେଗୋରୀକୁ ନେଇକି ହିଁ ଭିଡ଼ିଓ ତିଆରି କରନ୍ତୁ। ସବୁବେଳେ ଟ୍ରାଏ କରିବେ ଟ୍ରେଣ୍ଡିଂ ଟପିକ୍ରେ ଭିଡ଼ିଓ ବନେଇବା ପାଇଁ, ଯାହାଦ୍ୱାରା କି ଆପଣଙ୍କର ଭ୍ୟୁଜ୍ ଯେଉଁ ଆସିବ, ସର୍ଚ୍ଚରୁ ଆସିବ। ସର୍ଚ୍ଚରୁ ଆସିଲା ପରେ ଆପଣଙ୍କର ୟୁଟ୍ୟୁବ୍ ରେକମେଣ୍ଡେଡ଼ କରିବ ନୂଆ ଲୋକଙ୍କ ପାଖକୁ, ଯାହାଦ୍ୱାରା ଆପଣ ଭିଡ଼ିଓର ଭାଇରାଲ ହେବାର ଚାନ୍ସ ବହୁତ ବଢ଼ିଯିବ। ଓକେ, ତ ସବୁବେଳେ ଟ୍ରାଏ କରିବେ ଆପଣଙ୍କର ଟ୍ରେଣ୍ଡିଂ ଟପିକ୍ରେ ହିଁ ଭିଡ଼ିଓ ବନେଇବା ପାଇଁ। ତ 3 ନମ୍ବର ଟିପ୍ସକୁ ଆସିବା। ତ 3 ନମ୍ବରରେ ହେଉଛି, ଆପଣ ଯେତେବେଳେ ବି ଭିଡ଼ିଓ ତିଆରି କରୁଛନ୍ତି, ତ ସବୁବେଳେ ଟାଇଟେଲ୍ ଏବଂ ଟ୍ୟାଗ୍ସ ଯେଉଁ ରହିଛି, ତ ୟୁନିକ୍ ଦେବାକୁ ଚେଷ୍ଟା କରନ୍ତୁ, ଯେଉଁଟାକି ୟୁଟ୍ୟୁବରେ ଆଗରୁ ଏଇ ୟୁଜ୍ କରିଥିବେନି। ଓକେ, ତ ସେଥିପାଇଁ ଆପଣ କ'ଣ କରିବେ ନା, ବହୁତ ସାରା ଟେକ୍ସଟ ସର୍ଚ୍ଚ ଆପଣଙ୍କର ମିଳିଯିବ, ଆପଣଙ୍କର ଟେକ୍ସଟ କିୱାର୍ଡ଼ ସର୍ଚ୍ଚ କରିବା ପାଇଁ ଗୁଗୁଲରେ ୱେବସାଇଟ୍। ତ ସେଟାକୁ ଯାଇକରି ଆପଣ ସର୍ଚ୍ଚ କରିପାରିବେ। ଯେଉଁ ଟେକ୍ସଟ ବି ଲଗେଇବା ପାଇଁ ଚାହୁଁଛନ୍ତି, ସେଇ ସବୁ ଲେଖିକିରି ସର୍ଚ୍ଚ କରିପାରିବେ, କେଉଁ ଟେକ୍ସଟ ଆପଣଙ୍କର ଟ୍ରେଣ୍ଡିଂ ହେବ, କେଉଁ ସର୍ଚ୍ଚ ର୍ୟାଙ୍କ କରିବ। ତ ସେଇ ସବୁ ଟ୍ୟାଗ୍ ଗୁଡ଼ାକ ଆପଣ ଭିଡ଼ିଓରେ ଲଗାନ୍ତୁ ଏବଂ ଟାଇଟେଲ୍ ସବୁବେଳେ ସର୍ଚ୍ଚେବୁଲ୍ ଟାଇଟେଲ୍ ଲଗାନ୍ତୁ, ଯେଉଁଆକୁ ଲୋକମାନେ ସର୍ଚ୍ଚ କରୁଛନ୍ତି। ତ ସେମିତିକା ଟାଇଟେଲ୍ ୟୁଜ୍ କରିବେ ଏବଂ ଯେହେତୁ କହିଲି ର୍ୟାଙ୍କିଙ୍ଗ ବାଲା ଯେଉଁ ଟ୍ୟାଗ୍ସ ରହିଛି, ତ ତାକୁ ୟୁଜ୍ କରିବେ, ଯାହାଦ୍ୱାରା ଆପଣଙ୍କ ଭିଡ଼ିଓ ର୍ୟାଙ୍କ କରିବ ୟୁଟ୍ୟୁବ୍ ସର୍ଚ୍ଚ ବାର୍ରେ ଏବଂ ଆପଣଙ୍କ ଭିଡ଼ିଓ ମଧ୍ୟ ଭାଇରାଲ ହେବାର ଚାନ୍ସ ମଧ୍ୟ ବଢ଼ିଯିବ। ଏବଂ ଯଦି ଆପଣଙ୍କୁ ଜଣା ନାହିଁ ଆପଣ ଯେଉଁ ଟ୍ରେଣ୍ଡିଂ ଟ୍ୟାଗ୍ସ କେମିତି ଖୋଜିବେ ତ ଗୁଗୁଲରୁ, ତ ସେଟା ଯଦି ଜଣା ନାହିଁ ନା, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣେଇବି ତ ଆପଣ କେମିତି ଗୁଗୁଲ ସାହାଯ୍ୟରେ ହିଁ ଆପଣ ନିଜର ଟ୍ରେଣ୍ଡିଂ ଟ୍ୟାଗ୍ସକୁ ଖୋଜିପାରିବେ ଏବଂ ସେଇ ସବୁ ଟ୍ୟାଗ୍ସକୁ ୟୁଜ୍ କରି ଭିଡ଼ିଓରେ ଆପଣ ନିଜ ଭିଡ଼ିଓକୁ ଭାଇରାଲ କରିପାରିବେ। ତ ଇଏ ଥିଲା 3 ନମ୍ବର ଟିପ୍ସ। ତ 4 ନମ୍ବରକୁ ଆସିବା। ତ 4 ନମ୍ବରରେ ଆପଣଙ୍କର ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ଆପଣଙ୍କର ମେନ୍ ସୋର୍ସ ରହୁଛି ଆପଣଙ୍କର ଭିଡ଼ିଓ ଏଡିଟିଂ। ସବୁବେଳେ ଟ୍ରାଏ କରିବେ ଭିଡ଼ିଓ ଏଡିଟିଂ ଟିକେ ଭଲସେ କରିବା ପାଇଁ। ଯେଉଁ ସବୁ ଭିଡ଼ିଓ ଏଡିଟିଂ କରୁଛନ୍ତି ଯେତେବେଳେ ବି, ତ ତା ଦେହରେ କିଛି ୟୁନିକନେସ୍ ଦେବା ଦରକାର। ଯଦି ଆପଣ ପାରୁଛନ୍ତି, କିଛି ମିମ୍ସ ୟୁଜ୍ କରିପାରିବେ, ଯେଉଁ ମିମ୍ସ ଭିଡ଼ିଓ ଗୁଡ଼ାକ ଲଗେଇ ପାରିବେ, ଯାହାଦ୍ୱାରା ଲୋକମାନେ ବୋର୍ ହେବେନି ଏବଂ ଆପଣ ଭିଡ଼ିଓକୁ ୱାଚ୍ କରିବେ ବେଶୀ ସମୟ ପର୍ଯ୍ୟନ୍ତ, ଯାହାଦ୍ୱାରା ଆପଣଙ୍କର ଅଡ଼ିଏନ୍ସ ରିଟେନସନ୍ ଇନକ୍ରିଜ୍ ହେବ ଏବଂ ଆପଣଙ୍କ ଭିଡ଼ିଓ ୟୁଟ୍ୟୁବ୍ ଭାବିବ ଏଇ ଭିଡ଼ିଓଟି ବହୁତ ଲୋକ ପସନ୍ଦ କରୁଛନ୍ତି, ତ ସେଥିପାଇଁ ୟୁଟ୍ୟୁବ୍ ମଧ୍ୟ ରେକମେଣ୍ଡ କରିବ ନୂଆ ଲୋକମାନଙ୍କ ପାଇଁ। ତ ସେଥିପାଇଁ ସବୁବେଳେ ଏଡିଟିଂରେ କିଛିଟା ୟୁନିକ୍ ଦେବେ, ଯାହାଦ୍ୱାରା ଆପଣଙ୍କର ଭିଡ଼ିଓରେ କୌଣସି ପ୍ରକାର ଭିଉଅର୍ସ ମାନେ ଆପଣଙ୍କ ଭିଡ଼ିଓ ଦେଖି ବୋର୍ ହେବେନି ଏବଂ ଆପଣଙ୍କ ଭିଡ଼ିଓକୁ ବହୁତ ସମୟ ୱାଚ୍ କରିବେ। ତ ଇଏ ଥିଲା 4 ନମ୍ବର ଟିପ୍ସ। ତ 5 ନମ୍ବର ଟିପ୍ସକୁ ଆସିବା। ତ ସବୁବେଳେ ଆପଣ ଯେତେବେଳେ ବି ଭିଡ଼ିଓ ତିଆରି କରୁଛନ୍ତି, ତ ତା ଆଗରୁ ଆପଣ ନିଜେ ସମୟ ଦେଇକରି ଗୋଟେ ଆଟ୍ରାକ୍ଟିଭ ଥମ୍ବନେଲ୍ କ୍ରିଏଟ୍ କରନ୍ତୁ। ତ ଭିଡ଼ିଓର ପ୍ରଥମ ଇମ୍ପ୍ରେସନ୍ ହେଉଛି ଥମ୍ବନେଲ୍। ଥମ୍ବନେଲ୍ ଯେତେ ଆଟ୍ରାକ୍ଟିଭ ହେବ, ଲୋକ ସେତେ କ୍ଲିକ୍ କରିବେ ଏବଂ ଆପଣଙ୍କ ଭିଡ଼ିଓକୁ ୱାଚ୍ କରିବେ ଏବଂ ଆପଣଙ୍କର ଭିଡ଼ିଓର ଯେଉଁ କ୍ଲିକ୍ ଥ୍ରୁ ରେଟ୍ ମଧ୍ୟ ଇନକ୍ରିଜ୍ ହେବ। ସେଥିପାଇଁ ସବୁବେଳେ ଟ୍ରାଏ କରିବେ, ଯେଉଁ ଥମ୍ବନେଲ୍ ବନାଉଛନ୍ତି, ତ ତାକୁ ଆଟ୍ରାକ୍ଟିଭ କରିବା ପାଇଁ, କଲରଫୁଲ୍ କରିବା ପାଇଁ, ଯାହାଦ୍ୱାରା ଆପଣଙ୍କର ଯେଉଁ ଛୋଟ ସ୍କ୍ରିନ୍ରେ ମଧ୍ୟ ଆପଣଙ୍କର ଯାହା ବି ଟପିକ୍ ଥିବ, ତ ତାକୁ କଭର କରିପାରିବେ। ଲୋକ ଯାହାକୁ ଦେଖିକି ଜାଣିପାରିବେ, ହଁ, ଏଇ ଭିଡ଼ିଓରେ ଏଇଆ ଅଛି ଏବଂ ଆପଣଙ୍କୁ ସେଇ ଯେଉଁ ଥମ୍ବନେଲ୍ଟା ଆଟ୍ରାକ୍ଟ ଲାଗିଲେ ଲୋକମାନେ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣଙ୍କ ଭିଡ଼ିଓ ମଧ୍ୟ ଆଗକୁ ୟୁଟ୍ୟୁବ୍ ପୋଷ୍ଟ କରିବ ଏବଂ ଭାଇରାଲ ହେବାର ଚାନ୍ସ ମଧ୍ୟ ବହୁତ ବଢ଼ିଯିବ।
ତ ଏଇସବୁ କିଛିଟା ଟିପ୍ସ ରହିଛି। ତ ଏଇସବୁ ଟିପ୍ସକୁ ଆପଣାନ୍ତୁ, ଦେଖିବେ ଆପଣଙ୍କ ଭିଡ଼ିଓ ଖୁବ୍ ଶୀଘ୍ର ହିଁ ଭାଇରାଲ ହେବ। ତ ଆଶା କରୁଛି ଏଇସବୁ ଟିପ୍ସକୁ ନିହାତି ଆପଣ ଫଲୋ କରିବେ ଏବଂ ଆପଣଙ୍କ ଚ୍ୟାନେଲ ମଧ୍ୟ ବହୁତ ଜଲ୍ଦି ହିଁ ଗ୍ରୋ ହେବ। ତ ଭିଡ଼ିଓ ଭଲ ଲାଗିଥିଲେ ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ବନ୍ଧୁମାନଙ୍କୁ ସେୟାର କରି ଜଣାଇବେ। ତ ଚ୍ୟାନେଲ ସହିତ ଜରୁର ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ସେପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଟିଲ୍ ଦେନ୍ have.